ଆରେ ଶ୍ରଦ୍ଧା ମ୍ୟାଡ଼ାମ, ତମେ ready?
Shraddha madam ready? Hello hello hello, hi, ନମସ୍କାର। ମୁଁ ଆରଜେ ସୁନୈନା। ଆପଣମାନେ ମୋତେ ଦେଖିପାରୁଛନ୍ତି ବର୍ତ୍ତମାନ 91.9 ସାର୍ଥକ ଏଫଏମ୍ର ଫେସବୁକ୍ ପେଜ୍ରେ। ମୁଁ ଏକା ନେଇ, ମୋ ସହିତ ହଟ୍ ସୁଇଟ୍ ସେକ୍ସି ହିରୋଇନ୍ Sanmira ଅଛନ୍ତି।
ନମସ୍କାର, hello
ତ ସନ୍ମୀରା ଆସୁଛନ୍ତି ଗୋଟେ ନୂଆ ଗ୍ୟାଙ୍ଗ ସହିତ ଲଭ୍ ଏକ୍ସପ୍ରେସରେ। ହାଇ ସନ୍ମୀରା।
hello.
Sanmira, ଯେମିତିକି ସମସ୍ତେ ଜାଣିଛନ୍ତି, ବହୁତ ଅପେକ୍ଷା କରିଥିଲେ ଗଣେଶ ପୂଜା ରିଲିଜ ହବ love express, but sad news କି ଆସିପାରିଲାନି। କ'ଣ କହିବାକୁ ଚାହିଁବ, କାହିଁକି ତୁମ ଲଭ୍ ଏକ୍ସପ୍ରେସଟା ଗଡ଼ିଲାନି ଗଣେଶ ପୂଜାରେ?
ସ୍ୟାଡ୍ ନ୍ୟୁଜ୍ ଟୋଟାଲି ନୁହଁ ମୋ ପାଇଁ ତ, ସ୍ୟାଡ୍ ନ୍ୟୁଜ୍ ଟୋଟାଲି ନୁହଁ ଆଣ୍ଡ ଦର୍ଶକମାନଙ୍କ ପାଇଁ ବି ସ୍ୟାଡ୍ ନ୍ୟୁଜ୍ ଟୋଟାଲି ନୁହଁ, କାହିଁକି ନା ଯେମିତିକି ଜଣାପଡ଼ୁଛି ଏବେ ଡବିଂ ଚାଲିଛି ଆଣ୍ଡ ସୁଟିଂ ଯେତେ ଆମର ଏଡ଼ିଟିଂ ବି ଚାଲିଛି ତା ସହିତ। ତ ଏମିତି ସେମିତି ଝାବଡ଼ ମାବଡ଼ କରିକି ରିପ୍ରେଜେଣ୍ଟ କରିବାର ଆମର ଟୋଟାଲି ଇରାଦା ନାହିଁ। ତ ଗୋଟେ ସୁନ୍ଦର ମୁଭିଟା କେମିତି ଆସିବୁ ତ ଭଲସେ ଆସିବୁ ଆଣ୍ଡ ଯେଉଁଟା ରିପ୍ରେଜେଣ୍ଟ କରିବୁ ତ ଭଲସେ କରିବୁ, ଯେମିତିକି ସବୁଦିନ ପାଇଁ ଲୋକମାନେ ମାନେ ଦର୍ଶକମାନଙ୍କର ମନରେ ରହିବୁ।
ଆସିବୁ ତ ଭଲସେ ଆସିବୁ।
ତ ଏମିତି ସେମିତି କରିକି ଜମାରୁ ରିପ୍ରେଜେଣ୍ଟ କରିବାର ଆମର ଇରାଦା ନାହିଁ। ସେ ଅନୁସାରେ ଟିକେ ଭଲ କି ଚାଲିଛି, ତ ଯେତେ ଲେଟ୍ ହେଲେ ବି ଚଳିବ। ଗୋଟେ ଭଲ ଜିନିଷ କରିବାକୁ ଯେତେ ଲେଟ୍ ହେଲେ ବି ଚଳିବ।
ଗୋଟେ ପରେ ଗୋଟେ ସୁପର ହିଟ୍ ପରେ ସୁପର ହିଟ୍ ମୁଭି ଦେଇ ଚାଲିଛନ୍ତି ସନ୍ମୀରା। ତ କ'ଣ କହୁଛନ୍ତି, ସପନ ପଥ ପଥେ, ତାପରେ ଆସିଗଲା ଗୋଟେ ବଡ଼ ହିଟ୍ ଲେଲା ଓ ଲେଲା ବେ ଲଭ୍ ଏକ୍ସପ୍ରେସ। କ'ଣ କହିବାକୁ ଚାହିଁବ, ସାର୍ଥକ ମ୍ୟୁଜିକ ସହିତ ଏଇ ଜର୍ଣ୍ଣିଟାକୁ ନେଇ କ'ଣ କହିବ?
ପର୍ସନାଲି ଯେତେ ପର୍ଯ୍ୟନ୍ତ ମୁଁ ମୁଭିଜ୍ କରିଛି, ଏଇ ଟିମ୍ଟା ବହୁତ ଭଲ ଲାଗିଲା ଆଣ୍ଡ ଏଇ କ୍ୟାରେକ୍ଟରଟା ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲି। ସେଇଟା ମ୍ୟାଟର୍ କରେ ଯେ ତମେ ପ୍ରୋସେସ୍ରେ କେତେ ମାନେ ଏନ୍ଜୟ କରିଛ। ଅତି ସୁନ୍ଦର କ୍ୟାରେକ୍ଟର। ଯେତେବେଳେ ମୁଁ ଏଠିକୁ ଆସିଲି, ଏ ପ୍ରୋଜେକ୍ଟଟା ପାଇଁ ମୋତେ ଯେତେବେଳେ ଏଠି ଡକାଗଲା, ଯେତେବେଳେ ରାଜେଶ ସାର୍ ଏଇଟା ମୋତେ କହୁଥିଲେ ଏଇ କ୍ୟାରେକ୍ଟର ବିଷୟରେ, ଯେତେବେଳେ ମୋତେ ନେରେଟ୍ କରୁଥିଲେ, ତ ସାର୍ଙ୍କ ମୁହଁରେ ଯେଉଁ ଚାର୍ମଟା ଥିଲା ଏଇ କ୍ୟାରେକ୍ଟରଟା ମାନେ ଏଇ କ୍ୟାରେକ୍ଟରଟା ମୋତେ ଯେତେବେଳେ କହୁଥିଲେ, ସେଇଠୁ ମୁଁ ଜାଣିଦେଇଥିଲି ଯେ ଗୋଟେ different kind of character and ଏଇ କାଇଣ୍ଡ ଅଫ୍ କ୍ୟାରେକ୍ଟର ହିଁ ମୋତେ ଦରକାର, ଯେଉଁମାନେ ମୋତେ କରିବାକୁ ବହୁତ ଇଚ୍ଛା। ତ ମୁଁ ଫ୍ୟୁଚରରେ ବି ମୁଁ ଭଗବାନଙ୍କୁ ପ୍ରେ କରିବି ଯେ ଯଦି ସ୍କ୍ରିପ୍ଟ ଆସୁ ତ ଏମିତି ଗୋଟେ କ୍ୟାରେକ୍ଟରଟେ ମୋତେ ମିଳୁ, ଏମିତି ସୁଯୋଗ ମିଳୁ। ତ ବହୁତ ଏନ୍ଜୟ କରିଛି, ଯେଉଁ ଗୋଟେ ଫୁଡ଼ି ଗର୍ଲ ଆଣ୍ଡ ତା ସହିତ ଗୋଟେ ଅଧ ପାଗଳି, ଦେନ୍
ଯେତେବେଳେ ପାଖରେ ପଇସା ନଥାଏ ସନ୍ମୀରା ଖାଆନ୍ତି କ'ଣ ପାଇଁ?
ଚୋରେଇ ଖାଇଦିଏ, କ'ଣ ଅଛି। କମେଡ଼ି ଭରପୁର ଅଛି କି ମୁଭିରେ। ଆଶା କରୁଛି ଯେ ଆମ କମେଡ଼ି ଟାଇମିଂଟା ଦର୍ଶକମାନଙ୍କୁ ଭଲ ପସନ୍ଦ ଆସିବ, କାହିଁକିନା ଆମେ ସେତିକି ମେହନତ କରିଛୁ, ଅଫ୍ ସ୍କ୍ରିନ୍ ସେତିକି ରିହର୍ସାଲ୍ କରିଛୁ। ସୋ ସେଇ ଅନୁସାରେ ଆମର ବେଷ୍ଟ ଦେଇଛୁ। ତ ସେଟା ବାକି ରହିଲା ଦର୍ଶକମାନଙ୍କ ଉପରେ, ଅଡ଼ିଏନ୍ସମାନଙ୍କ ଉପରେ। ରିଲିଜ୍ ଯେଉଁଦିନ ହେବ ସେଇଦିନ ମୁଁ ଲାଇଭ୍ ଆସିକି ସମସ୍ତଙ୍କ ପାଖରୁ ରିଭ୍ୟୁଜ୍ ନେବି, ମୁଁ ଏଇଟା କହୁଛି।
ଗୀତ ତ super hit.
Super hit first ରି ନା, ଏଇଟା ଦର୍ଶକମାନଙ୍କ ମାର୍କେଟରେ ଆସିଲେ କହିବେ, କିନ୍ତୁ ମୋ ଅନୁସାରେ ମୁଁ ଯେତିକି ଜାଣିଛି ଦର୍ଶକଙ୍କୁ ଗୀତ ନିଶ୍ଚିତ ପସନ୍ଦ ଆସିବ। ବୈଦ୍ୟ ସାର୍ ମ୍ୟୁଜିକ୍ ଦେଇଛନ୍ତି, ଅରୁଣ ସାର୍, ନିର୍ମଲ ସାର୍ ଲେଖିଛନ୍ତି, ସୋ ନିଶ୍ଚିତ ଭଲ ହେବ। ଫର୍ଷ୍ଟ ବି ଲେଖା ଅଛି, ଯେବେ ବି ଲେଜେଣ୍ଡସ୍ ମାନେ ଥାଆନ୍ତି ତ ଭଲ ହିଁ ହୁଏ। କିନ୍ତୁ ବାକି ରହିଲା ଫିଲ୍ମର ପ୍ଲସ୍ ପଏଣ୍ଟ ହେଉଛି ଲୋକମାନେ ଫର୍ଷ୍ଟ ଟୁ ଲାଷ୍ଟ ହସିବେ, ତା ସହିତ କିଛି କିଛି ଗୋଟେ ନୂଆ ସବୁ ଅଦ୍ଭୁତ ଅଦ୍ଭୁତ କ୍ୟାରେକ୍ଟର୍ସ ପାଇବେ ଏଇ ମୁଭିରେ, ଯେଉଁଟାକି ଅନଏକ୍ସପେକ୍ଟେଡ଼,
ଭାବିନଥିବେ କି ଏମିତି କିଛି ଘଟିବାକୁ ଯାଉଛି, ଅଚାନକ ଘଟିଯିବ।
ଅଚାନକ ଘଟିଯିବ। ତ ସବୁ ସେମିତି ସଡନ୍ ଜିନିଷ ଗୁଡ଼ାକୁ ଦେଖିବାକୁ ପାଇବେ। ହାଏ, ଯେଉଁମାନେ ବି ହ୍ୟାଲୋ ହାଏ ପଠାଉଛନ୍ତି କିମ୍ବା କିଛି କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ କହିବି ନିଶ୍ଚିତ ନଭେମ୍ବର 23କୁ it's a very special movie for me. It's a very ମାନେ ଆ ଦେହରେ ଗୋଟେ ବହୁତ ସ୍ପେଶାଲ୍ କ୍ୟାରେକ୍ଟର ଅଛି ମୋର। ମୁଁ ଭାବୁଛି ୟାଠୁ ବୋଧେ ଭଲ ମୁଁ କେଉଁଠି ଦେଇନଥିବି ମୋ ପରଫର୍ମାନ୍ସ। ତ ନିଶ୍ଚିତ ଯାଇକି ଦେଖିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ମୁଭିଟା ମୋ ପାଇଁ। ନିଶ୍ଚିତ ଯାଇକି ଦେଖିବେ, ବାସ୍ ମୁଁ କହିପାରିବି। ସେମିତି ଆକ୍ଚୁଆଲି ମଜା କରିକି ଗଲେ କାମଟା ଆରାମସେ ପଳେଇବ, ଜଣା ପଡ଼ିବନି। ତ ଏଇଠି ଟିମ୍ ବି ସେମିତି ଭଲ। ଆଉ ଡବିଂ ବେଳକୁ ସବୁବେଳେ ମୋତେ ଟେନସନ୍ ଥାଏ, କିନ୍ତୁ ଏଥର ଫର୍ଷ୍ଟ ଟାଇମ୍ ପାଇଁ ମୁଁ ବହୁତ ଏନ୍ଜୟ କରି କରି ଡବ୍ କରୁଛି। ଆଉ ବ୍ରେକ୍ ନେବା ପାଇଁ ଜମାରୁ ଇଚ୍ଛା ହେଉନି, ଡବ୍ କରିକି ମାନେ ଚାଲିଯିବା ପାଇଁ ପୁରା ଆରାମସେ ଚାଲୁଛି। ମୁନା ସାର୍ ଅଛନ୍ତି ଆମର ଏଠି ଡବ୍।
କ'ଣଟା ଡିଫିକଲ୍ଟ ଥିଲା ଏଇ ମୁଭିରେ କରିବା ପାଇଁ?
ମୋତେ ଲାଗୁଥିଲା ଡିଫିକଲ୍ଟ, ବଟ୍ ସବୁ ସିନିୟର୍ସ ମାନେ ରମେଶ ସାର୍, ରାଜେଶ ସାର୍ ସମସ୍ତେ ଇଜି କରେଇଦେଲେ।
ବହୁତ ସମୟ ସୁଟିଂ ବାରିପଦାରେ ହେଇଛି, ମୁଢ଼ି ମଟନ ଚିକେନ ଖାଇବାରେ
ସବୁଠୁ ଦୁଃଖର କଥା ହେଉଛି ଏଇଟା, ପୁରା ଟିମ୍ ଗଲେ ବାରିପଦା, ସକାଳୁ ମୁଢ଼ି ମାଂସ ଆସିବ, ସମସ୍ତେ ଖାଇବେ, ମୁଁ ହିଁ ଜଣେ ମୁଢ଼ି ଟୋଟାଲି ଟେଷ୍ଟ ବି କରିନି। ମୁଁ ସବୁବେଳେ କୁହେ, କେହି ଆଣିଦିଅନ୍ତିନି ମୁଢ଼ି ମୋ ପାଇଁ।
ବିଚାରି। କ'ଣ ପାଇଁ ଏମିତି ଅନ୍ୟାୟ କ'ଣ ପାଇଁ ସନ୍ମୀରା ପ୍ରତି?
ମୋ ବାରିପଦାରୁ ନା ସମସ୍ତେ ଭାବନ୍ତି ମୋ ଘରେ ମୁଢ଼ି ଥିବ, ସେଥିପାଇଁ।
ଏକ୍ଜାକ୍ଟଲି, ତ କାହିଁ ଖାଇବ ଆଉ? ବାରିପଦାର ଲୋକେସନ କେମିତି ଥିଲା ଆଉ ସୁଟିଂ କରିବା ପାଇଁ କେତେ ମାସ ଲାଗିଥିଲା?
ବାରିପଦାରେ ସବୁ ଜାଗା ମୋତେ ବହୁତ ପସନ୍ଦ ଆଣ୍ଡ ସବୁ ବହୁତ ଭଲ ଭଲ ଲୋକେସନ୍ ଥିଲା। ଗୀତ ସୁଟିଂ ହେଇଛି ସେଇଠି, ତା ସହିତ ସିନ୍ ବି ସୁଟିଂ ହେଇଛି।
ତ ଆମ ପୁରା ଟିମ୍ ପୁରା ଏନ୍ଜୟ କରିଛନ୍ତି, ମୁଢ଼ି ମାଂସ ଖାଇକି ଆରାମସେ ସବୁଆଡ଼େ ବୁଲାବୁଲି କରିକି, ମୋତେ ନ ଦେଇକି ଅତ୍ୟାଚାର କରିକି ନିଜେ ସମସ୍ତେ ପୁରା ଭଲକି ବୁଲି ବୁଲା କରିକି ଏନ୍ଜୟ କରିକି ସୁଟ୍ କରିକି ଆସିଛନ୍ତି। ସୋ କାର୍ତ୍ତିକ ପୂର୍ଣ୍ଣିମାରେ ରିଲିଜ୍ ହେଉଛି, ନିଶ୍ଚିତ ଛୁଟି ମିଳିଥିବ, ନିଶ୍ଚିତ ଯାଇକି ଦେଖିବେ ପ୍ଲିଜ୍ ମୋ ପାଇଁ।
ଜବରଦସ୍ତ ଗୀତ ସାଙ୍ଗକୁ କମେଡି, ଲଭ୍, ରୋମାନ୍ସ ଆଉ ତା ସହିତ ଝୁକ୍ ଝୁକ୍ ନେଇ ପୁରା ସ୍ପିଡରେ ଚାଲିଛି ଲଭ୍ ଏକ୍ସପ୍ରେସ୍। ତ ବିଲକୁଲ ଦେଖିବାକୁ ଭୁଲନ୍ତିନି ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ସାର୍ଥକ ମ୍ୟୁଜିକର ପ୍ରସ୍ତୁତ କରିଥିବା ଗୋଟେ ସୁନ୍ଦର ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସ୍
ଏଇ ନଭେମ୍ବର 23ରେ।
23ରେ ବିଲକୁଲ ଭୁଲିବେନି। ଟାଟା, ବାଏ ବାଏ।